ଆଜି ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ରାଜଧାନୀ ସମେତ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ସକାଳୁ ଯିବା ଆସିବା କରୁଥିବା ଲୋକମାନେ ଏଥିଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ନେଇ ପୂର୍ବାନୁମାନ ମଧ୍ୟ କରାଯାଇଛି। ଆସନ୍ତାକାଲି ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଏବଂ ପୁରୀ ଜିଲ୍ଲା। ଆଗାମୀ 24 ଘଣ୍ଟା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ନିରଞ୍ଜନ, ଜାଣିବାକୁ ଚାହିଁବି ବର୍ତ୍ତମାନ ପାଣିପାଗ ବିଭାଗର ଲାଟେଷ୍ଟ ଅପଡେଟ୍ କ'ଣ ଶୀତକୁ ନେଇ? ଖାସ କରି ଆଜି ସକାଳୁ ଆମେ ଦେଖିବାକୁ ପାଉଛୁ କି ଭୁବନେଶ୍ୱରରେ ପ୍ରବଳ କୁହୁଡ଼ି ଅନୁଭୂତ ହେଉଛି। ଜାଣିବାକୁ ଚାହିଁବି ବିଭିନ୍ନ ଅଞ୍ଚଳର ଚିତ୍ର କ'ଣ, ପାଣିପାଗ ବିଭାଗ ଦ୍ୱାରା ଯାହା ଅପଡେଟ୍ ଆସୁଛି। ନିରଞ୍ଜନ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଭୁବନେଶ୍ୱରରେ ପ୍ରବଳ କୁହୁଡ଼ି ଅନୁଭୂତ ହେଉଛି, ପାଣିପାଗ ବିଭାଗର ଅପଡେଟ୍ କ'ଣ ଖାସ କରି ଶୀତକୁ ନେଇ ଏବଂ ଶୀତ ବର୍ତ୍ତମାନ ଭୁବନେଶ୍ୱରରେ କିଭଳି ଅନୁଭୂତ ହେଉଛି, ଆପଣ ଏ ବାବଦରେ କ'ଣ ସୂଚନା ଦେବେ?
ରଶ୍ମି, ଆପଣ ଜାଣିଥିବେ ଗତ ସପ୍ତାହର ଯଦି ରାଜ୍ୟର ପାଣିପାଗ କଥା ଯଦି କହିବା, ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଥିଲା ଏବଂ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସାରା ରାଜ୍ୟ ପାଇଁ ଏ ଯେଉଁ ପାଣିପାଗ ଜାରି ସୂଚନା ଜାରି କରୁଥିଲା, ସେଥିମଧ୍ୟରୁ ପ୍ରତିଦିନ 8ରୁ 10ଟି ଜିଲ୍ଲାକୁ ଘନ କୁହୁଡ଼ିର ସୂଚନା ଜାରି କରାଯାଉଥିଲା। ମୁଁ ବର୍ତ୍ତମାନ ରହିଛି ଭୁବନେଶ୍ୱର ପଟିଆ ଅଞ୍ଚଳ, ରଘୁନାଥପୁର ଅଞ୍ଚଳ, ଯେଉଁଟାକି ନନ୍ଦନକାନନ ଅଞ୍ଚଳର ଚିତ୍ର ବର୍ତ୍ତମାନ ଦେଖାଇବା ପାଇଁ ଚାହିଁବି। ଯେଉଁ ଘନ କୁହୁଡ଼ିର ସୂଚନା ଜାରି କରାଯାଇଥିଲା, ଇଏ ବର୍ତ୍ତମାନ ଘନ କୁହୁଡ଼ି ଯାହାକି 50 ମିଟରରୁ 200 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଛି। ଘନ କୁହୁଡ଼ି ଯେଉଁ ବର୍ତ୍ତମାନ ଯେଉଁ ସମୟ ପାଖାପାଖି 8ଟା 10 ମିନିଟ୍ ହେଲାଣି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଏ କୁହୁଡ଼ିର ପ୍ରଭାବ ଜାରି ରହିଛି। ଏବଂ ଆପଣ ଜାଣିଥିବେ ଯେଉଁ ଗତ ସପ୍ତାହ ଭିତରେ ସାରା ରାଜ୍ୟରେ ଯେଉଁ ଶୀତର ଲହରୀ ଜାରି ରହିଥିଲା, ଆସନ୍ତାକାଲିଠାରୁ ଏହା ପାଣିପାଗରେ ପରିବର୍ତ୍ତନ ଆସିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଏବଂ 22 23 ତାରିଖରୁ, ଅର୍ଥାତ୍ ଯେଉଁ ପଶ୍ଚିମା ଝଡ଼ ପ୍ରଭାବରେ 22 23 ତାରିଖରୁ ଏ ପାଣିପାଗରେ ପରିବର୍ତ୍ତନ ଆସିବ, କିଛି ଜିଲ୍ଲାରେ ବର୍ଷାର ମଧ୍ୟ ଅନୁଭୂତ ହେବ। ମୁଁ ଆପଣ ଏଠାକୁ ସୂଚନା ଦେବା ପାଇଁ ଚାହିଁବି, ଆଜି ସକାଳ 8:30 ପର୍ଯ୍ୟନ୍ତ ଯେଉଁ ସୂଚନା ଜାରି କରାଯାଇଥିଲା, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟରେ ସକାଳ 8:30 ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖିବାକୁ ମିଳିବ ଏବଂ 50ରୁ 200 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ତାହା କଟକ, ଭୁବନେଶ୍ୱର ମଧ୍ୟ ଏଭଳି ଘନ କୁହୁଡ଼ି ଅନୁଭୂତ ହେଇଛି। ଯଦି ଆସନ୍ତା 22 ତାରିଖ କଥା ଯଦି ଚିନ୍ତା କରିବା, 22 ତାରିଖ ରାଜ୍ୟରେ ବର୍ଷାର ଅନୁଭୂତି ହେବ। କେଉଁ କେଉଁ ଜିଲ୍ଲାରେ ହେବ ତାର ସୂଚନା ଦିଆଯାଇଛି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଏବଂ ପୁରୀ ଏହି ଆଦି ଜିଲ୍ଲାଗୁଡ଼ିକର କେତେକ ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି 23 ତାରିଖ କଥା ଚିନ୍ତା କରିବା, 23 ତାରିଖରେ ମଧ୍ୟ ବଡ଼ଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାରେ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଯଦି 24 ତାରିଖ କଥା ଯଦି ଚିନ୍ତା କରିବା, 24 ତାରିଖରେ ପ୍ରାୟ ଜିଲ୍ଲାରେ, ଓଡ଼ିଶାର ପ୍ରାୟ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏପଟକୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଦି ଜିଲ୍ଲାଗୁଡ଼ିକରେ, ପ୍ରାୟ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ ପକ୍ଷରୁ ସୂଚନା ମିଳିଛି। ଏଥିରେ ଏ ଯେଉଁ ଶୁଷ୍କ ବାୟୁ ପ୍ରଭାବିତ ହେଉଥିଲା, ଯେଉଁ ତାପମାତ୍ରା ଶୀତର ଲହରୀ ଜାରି ରହିଥିଲା, ସେଥିରେ କିଛି ପରିବର୍ତ୍ତନ ଦେଖାଯିବ। ପାଖାପାଖି 3ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବ, ଅର୍ଥାତ୍ ଶୀତର ତାପମାତ୍ରା, ରାତ୍ରିର ଶୀତର ତାପମାତ୍ରା କମିବ। ଆପଣ ଜାଣିଥିବେ ଉତ୍ତର ଓଡ଼ିଶା ପଟୁ ଉତ୍ତର ପଶ୍ଚିମ ଯେଉଁ ବାୟୁ ପ୍ରଭାବିତ ହେଉଥିଲା, ଶୁଷ୍କ ବାୟୁ, ତାରି ପ୍ରଭାବରେ ଇଏ ଶୀତର ଲହରୀ ଜାରି ରହିଥିଲା, ଏକ ଗୁରୁଚାପ ବଳୟ ସୃଷ୍ଟି ହୋଇଥିଲା। ଆସନ୍ତାକାଲିଠୁ ଏହି ପାଣିପାଗରେ ପରିବର୍ତ୍ତନ ଆସିବ, ଯେଉଁଟାକି ପଶ୍ଚିମା ଝଡ଼ ବହିବ। ସେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ତାପମାତ୍ରାରେ ପରିବର୍ତ୍ତନ ଆସିବ, ଶୀତର ପ୍ରକୋପ କମିବ, 3ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବ, ରାଜ୍ୟର ତାପମାତ୍ରା ବଢ଼ିବ, ଅର୍ଥାତ୍ ଥଣ୍ଡା କମିବ ବୋଲି ଭୁବନେଶ୍ୱର ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ନିରଞ୍ଜନ। ଯାହା ଆପଣ ସୂଚନା ଦେଉଥିଲେ କି ବିଭିନ୍ନ ସ୍ଥାନରେ ଆଜି ମଧ୍ୟ କୁହୁଡ଼ି ଅନୁଭୂତ ହେଉଛି ଏବଂ ଆଗକୁ ତାପମାତ୍ରା ମଧ୍ୟ ବଢ଼ିପାରେ, ଯାହା ପାଣିପାଗ ବିଭାଗ ଆକଳନ କରିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନିରଞ୍ଜନ।